ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବଡ଼ ଖବର, ସ୍କୁଲ ଛୁଟି ଘୋଷଣା। ପ୍ରବଳ ଖରାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏପ୍ରିଲ ଶେଷ ସପ୍ତାହରୁ ସ୍କୁଲ ଛୁଟି। ତେବେ ଏପ୍ରିଲ ଆରମ୍ଭ ହେଉ ହେଉ ତାତି ତାର କରାଳ ରୂପ ଦେଖାଇଲାଣି। ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ବି ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଏହାରି ଭିତରେ ତାତିକୁ ଦେଖି ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ଗରମ ଅଛି, ସେହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ନିଜର ସ୍ତରରେ ନିଷ୍ପତ୍ତି ନେବେ ଯେ ସ୍କୁଲ ଛୁଟି ହେବ କି ନାହିଁ। ତେବେ ଚଳିତ ବର୍ଷ ବଢ଼ୁଥିବା ତାତି ପାଇଁ ପଶ୍ଚିମବଙ୍ଗ ଶିକ୍ଷା ବିଭାଗ ଗ୍ରୀଷ୍ମ ଛୁଟି ଶୀଘ୍ର ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅନୁଯାୟୀ ସମସ୍ତ ସରକାରୀ ସ୍କୁଲ ଏପ୍ରିଲ 30ରୁ ବନ୍ଦ ରହିବ। ତେବେ ଏହି ନିଷ୍ପତ୍ତି ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ଲାଗୁ ହେବ। ଛୁଟିଦିନ ସମ୍ପର୍କରେ ସରକାରୀ ସୂଚନା ପରେ ପ୍ରକାଶ କରାଯିବ। ରାଜ୍ୟ ସଚିବାଳୟ ନବାନ୍ନରେ ପିଟିଆଇ ସାମ୍ବାଦିକମାନଙ୍କୁ ସୂଚନା ଦେଇ ବାନାର୍ଜୀ କହିଛନ୍ତି ଯେ ମେ ଦ୍ୱିତୀୟ ସପ୍ତାହରୁ ଗ୍ରୀଷ୍ମ ଛୁଟି ଘୋଷଣା କରିବାର ସାଧାରଣ ଅଭ୍ୟାସ ପରିବର୍ତ୍ତେ ବିଭାଗ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଏହାକୁ ଏପ୍ରିଲ 30ରୁ ଛୁଟି ନେଇ ଏକ ବିଜ୍ଞପ୍ତି ଜାରି କରିବ। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ବର୍ଷା, କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଲଘୁଚାପ କେନ୍ଦ୍ରୀଭୂତ ହେଉଛି। କ୍ରମଶଃ ଏହା ଉତ୍ତର ଦିଗରେ ଗତି କରିବ। ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ାରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇଛି। ଜିଲ୍ଲାରେ 17.4 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଛତରପୁର, ମାଲକାନଗିରି, ପୁରୀ ଏବଂ ଗୋପାଳପୁରରେ ହାଲୁକା ବର୍ଷା ହୋଇଥିଲା। ଗତକାଲି ମାଲକାନଗିରିରେ ହାଲୁକା ବର୍ଷା ହୋଇଥିବା ବେଳେ ଆକାଶରେ ମେଘଖଣ୍ଡ ରହିବା ହେତୁ ସର୍ବାଧିକ ତାପମାତ୍ରା ପ୍ରାୟ ଅଞ୍ଚଳରେ 40 ଡିଗ୍ରୀ ତଳେ ରହିଛି। କିନ୍ତୁ ବୌଦ୍ଧରେ ଦିନର ତାପମାତ୍ରା ବୃଦ୍ଧି ପାଇ 42 ଡିଗ୍ରୀ ଛୁଇଁଛି। ମାଲକାନଗିରି ଏବଂ ଟିଟିଲାଗଡ଼ରେ ଦିନର ତାପମାତ୍ରା 39 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀରରେ 39.8, ଭୁବନେଶ୍ୱରରେ 35.1 ଏବଂ କଟକରେ 34.8 ଡିଗ୍ରୀ ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ହେଲେ ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାର କିଛି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ରହିପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଭୟଙ୍କର କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ କାଳବୈଶାଖୀ ପାଇଁ ସତର୍କ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 11ରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଯୋଜନା, ଜାଣନ୍ତୁ ଏହାର ଲାଭ ଏବଂ ପଞ୍ଜୀକରଣ ପ୍ରକ୍ରିୟା। ତେବେ ବରିଷ୍ଠ ନାଗରିକମାନଙ୍କ ପାଇଁ ବହୁ ଆକାଂକ୍ଷିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJAY ଆସନ୍ତା ଏପ୍ରିଲ 11 ତାରିଖରେ ଆରମ୍ଭ ହେବାକୁ ରହିଥିବାରୁ ବର୍ତ୍ତମାନ ଆପଣ ନିଜର ନାମକୁ ପଞ୍ଜୀକୃତ ପାଇଁ ପଦକ୍ଷେପ ନେଇପାରିବେ। ତେବେ 70 ବର୍ଷ ବୟସ ପୂରଣ କରି 71 ବର୍ଷ ବୟସରେ ପ୍ରବେଶ କରିବା ପରେ ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ମହିଳା ହିତାଧିକାରୀ ବାର୍ଷିକ 10 ଲକ୍ଷ ଓ ପୁରୁଷ 5 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ସୁବିଧା ପାଇବାକୁ ଯୋଗ୍ୟ ହେବେ। ଏହି ଯୋଜନା ଅଧୀନରେ ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ଏବଂ 15 ଦିନ ପର୍ଯ୍ୟନ୍ତ ଉପଚାର ଓ ଔଷଧ ମାଗଣା ଉପଲବ୍ଧ ହୋଇଥାଏ। ଡାକ୍ତରୀ ପରୀକ୍ଷା, ଚିକିତ୍ସା ଏବଂ ପରାମର୍ଶ ସବୁ ମାଗଣା। କ୍ଲିନିକାଲ ଏବଂ ଲାବୋରେଟୋରୀ ଇନଭେଷ୍ଟିଗେସନ୍ ମଧ୍ୟ ମାଗଣା। ସେହିପରି ମେଡିକାଲରେ ରହିବା ଏବଂ ଖାଦ୍ୟ ଖର୍ଚ୍ଚ ମଧ୍ୟ ମାଗଣା। ମେଡିସିନ ଏବଂ ଚିକିତ୍ସା ଉପଯୋଗୀ ସାମଗ୍ରୀ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆସୁଥିବା ସମସ୍ତ ଯୋଗ୍ୟ ଲୋକଙ୍କୁ ଏହି ଯୋଜନାରେ ଲାଭ ମିଳିବ। ପଞ୍ଜୀକରଣ ପ୍ରକ୍ରିୟା: ଯୋଗ୍ୟ ବରିଷ୍ଠ ନାଗରିକମାନେ ନିମ୍ନଲିଖିତ ପ୍ରକ୍ରିୟା ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ତେବେ ଆୟୁଷ୍ମାନ ଭାରତ PMJJY official website pmjy.gov.in କିମ୍ବା ହେଲ୍ପଲାଇନକୁ କଲ୍ କରି ଏହି ଯୋଜନା ଅଧୀନରେ ପ୍ୟାନେଲଭୁକ୍ତ ନିକଟସ୍ଥ ହସ୍ପିଟାଲକୁ ପରିଦର୍ଶନ କରନ୍ତୁ। ହସ୍ପିଟାଲ କର୍ମଚାରୀମାନେ ପଞ୍ଜୀକରଣ ପ୍ରକ୍ରିୟାରେ ସହାୟତା କରିବେ, ଯେଉଁଥିରେ ସାଧାରଣତଃ ଆଧାର ଆଧାରିତ eKYC ଅନ୍ତର୍ଭୁକ୍ତ। ଅଧିକା ପରବର୍ତ୍ତୀ ଖବର, ନୂଆ ଆଧାର ଆପ୍ ଲଞ୍ଚ, ଦରକାର ପଡ଼ିବନି ଆଧାର କାର୍ଡ଼ ଓ କିମ୍ବା ଫଟୋକପି। ଆଧାର କାର୍ଡ଼ ସହିତ ଜଡ଼ିତ ଏକ ଖବର ସାମ୍ନାକୁ ଆସିଛି। ଏବେ ଆପଣଙ୍କୁ ବିମାନ ବନ୍ଦର, ହୋଟେଲ କିମ୍ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟାଳୟକୁ ଆଧାର କାର୍ଡ଼ କିମ୍ବା ଏହାର ଫଟୋକପି ଧରି ଯିବାକୁ ପଡ଼ିବନି, କାରଣ ସରକାର ଏକ ନୂଆ ଆଧାର ଅଥେଣ୍ଟିକେସନ୍ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଏଥିରେ ଆପଣ ନିଜର ପ୍ରମାଣ ଦେଇପାରିବେ। ତେବେ ବର୍ତ୍ତମାନ ଏହି ଆପ୍ଟି ବିଟା ଭର୍ଜନରେ ଅଛି।
ଯାହାକି ଏହି ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ଡାଟା ପ୍ରାଇଭେସିକୁ କାୟମ ରଖିବା ଓ ଭେରିଫିକେସନ୍ କାମ ସହଜ କରିବା। ଅଧିକା ପରବର୍ତ୍ତୀ ଖବର, କମିବ ଇଏମ୍ଆଇ ବୋଝ, ଶସ୍ତା ହେବ ବ୍ୟାଙ୍କ ଋଣ, ନିୟନ୍ତ୍ରଣରେ ରହିବ ଦରଦାମ। ଶସ୍ତା ହେବ ଋଣ, କମିବ ଇଏମ୍ଆଇ ବୋଝ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏହାର ପ୍ରମୁଖ ସୁଧ ହାର ରେପୋ ରେଟ୍କୁ 0.25% ଖସାଇ 6% କରିଛି। ପୂର୍ବରୁ ଏହା 6.25% ରହିଥିଲା। ଏହାଦ୍ୱାରା ଆଗାମୀ ଦିନରେ ଗୃହ, ଯାନ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ଋଣ ଶସ୍ତା ହେବ। ନୂଆ ଆର୍ଥିକ ବର୍ଷର ପ୍ରଥମ ମୁଦ୍ରା ନୀତି କମିଟି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଏହି ସୂଚନା ଦେଇଛନ୍ତି। ତେବେ କମିଟିର ସମସ୍ତ ସଦସ୍ୟ ସୁଧ ହ୍ରାସ ସପକ୍ଷରେ ରହିଥିଲେ। ସୂଚନାଯୋଗ୍ୟ, ରେପୋ ରେଟ୍ ହେଉଛି ଯେଉଁ ହାରରେ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ଆରବିଆଇ ଠାରୁ ପାଣ୍ଠି ନେଇଥାନ୍ତି ଏବଂ ଏହାକୁ ସେମାନଙ୍କ ଗ୍ରାହକମାନଙ୍କୁ ହସ୍ତାନ୍ତର କରନ୍ତି। ଗଭର୍ଣ୍ଣର ଆଉ ମଧ୍ୟ କହିଛନ୍ତି, ବାଣିଜ୍ୟ ଯୁଦ୍ଧର ପ୍ରଭାବ ଅର୍ଥନୈତିକ ଅଭିବୃଦ୍ଧି ଉପରେ ପଡ଼ିବ। ଏହାଦ୍ୱାରା ଘରୋଇ ବଜାରରେ ବିକାଶର ହାର ପ୍ରଭାବିତ ହେବ। ଉଭୟ ଅଭିବୃଦ୍ଧି ଓ ମୁଦ୍ରାସ୍ଫୀତି ପାଇଁ ଟ୍ରମ୍ପଙ୍କ ନୀତି ଚିନ୍ତାର ବିଷୟ। ଉଚ୍ଚ ଟାରିଫ ଯୋଗୁଁ ରପ୍ତାନୀ ଉପରେ ପ୍ରଭାବ ପଡ଼ିବ। ଅଶୋଧିତ ତୈଳ ଦର ଖସିବା ଦ୍ୱାରା ଦରଦାମକୁ ନିୟନ୍ତ୍ରଣରେ ରଖାଯାଇପାରିବ। ଅଧିକା ପରବର୍ତ୍ତୀ ଖବର, ବିକ୍ରି ହେବ ଓମ୍ଫେଡ୍ ଚକୋଲେଟ୍ ପାଣି ବୋତଲ। ଖୁବ୍ ଶୀଘ୍ର ବଜାରରେ ମିଳିବ ଓମ୍ଫେଡ୍ ଚକୋଲେଟ୍ ଓ 4 ମାସ ଭିତରେ ଲୋକଙ୍କ ପାଖରେ ପହଞ୍ଚିବ ପାଣି ବୋତଲ। ଓଡ଼ିଶା State Cooperative Milk Producers Federation OMFED ଜଲ୍ଦି ଚକୋଲେଟ୍ ମାର୍କେଟରେ ପ୍ରବେଶ କରିବାକୁ ଯାଉଛି। ଓମ୍ଫେଡ୍ ମ୍ୟାନେଜିଂ ଡିରେକ୍ଟର ବିଜୟ ଅମୃତ କୁଲାଙ୍ଗେ ଏନେଇ ସୂଚନା ଦେଇଛନ୍ତି। ଏହାର project design National Dairy Development Board ପକ୍ଷରୁ କରାଯାଇଛି। ତେବେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ଡିପିଆର୍ ଓଡ଼ିଶା ସରକାରଙ୍କୁ ପ୍ରଦାନ କରାଯାଇଛି। ଓମ୍ଫେଡ୍ ପାଣି ବୋତଲ ମଧ୍ୟ ବିକ୍ରି କରିବାକୁ ଅଣ୍ଟା ଭିଡ଼ିଛି। ଆସନ୍ତା 4 ମାସ ଭିତରେ ଓଡ଼ିଶା ବଜାରରେ ପାଣି ବିକ୍ରି ଆରମ୍ଭ କରିଦେବ ଓମ୍ଫେଡ୍। ଏହାଛଡ଼ା ବାର୍ଷିକ ଭିତରେ ଓମ୍ଫେଡ୍ 10 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ନେଇ ଯୋଜନା ପ୍ରସ୍ତୁତ କରିଛି। ଏହାଛଡ଼ା ଘିଅ ଉତ୍ପାଦନ ବୃଦ୍ଧି ପାଇଁ ଆଗାମୀ ଦିନରେ ଓମ୍ଫେଡ୍ ଯୋଜନା ରଖିଛି। ମାସକୁ ଓମ୍ଫେଡ୍ 120 ଟନ୍ ଘିଅ ଉତ୍ପାଦନ କରୁଛି। ରାଜ୍ୟର ବହୁ ବଡ଼ ବଡ଼ ମନ୍ଦିରରେ ଏହି ଘିଅ ବ୍ୟବହାର କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲି ଆୟୁଷ୍ମାନ ଭାରତ 13 ଜିଲ୍ଲାରେ ଶୁଭାରମ୍ଭ କରିବେ ମନ୍ତ୍ରୀ। ତେବେ ଏପ୍ରିଲ 11 ତାରିଖରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି ଯୋଜନାର ଶୁଭାରମ୍ଭ କରିବେ। କାର୍ଯ୍ୟକ୍ରମରେ ତାଙ୍କର ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ, ପ୍ରଭାତୀ ପରିଡ଼ା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ରହିବେ। ତେବେ ଶୁଭାରମ୍ଭ ଦିନ 1405 ପ୍ରାଥମିକ ଚିକିତ୍ସାଳୟରେ ଏହି କାର୍ଡ ବଣ୍ଟନ କରାଯିବ। ଏହି ଉପଲକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ମନ୍ତ୍ରୀ ଉପସ୍ଥିତ ରହିବେ। 13 ଜିଲ୍ଲାରେ ମନ୍ତ୍ରୀମାନଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହେବ। ତେବେ କେନ୍ଦ୍ରାପଡ଼ାରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ନୟାଗଡ଼ରେ ସୁରେଶ ପୂଜାରୀ, ନବରଙ୍ଗପୁରରେ ରବି ନାରାୟଣ ନାୟକ, ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଆୟୁଷ୍ମାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଅଧିକା ପରବର୍ତ୍ତୀ ଖବର, ଜିଓ ଆଣିଲା ଶସ୍ତା ପ୍ଲାନ୍। ଜିଓ ଆଣିଲା ଦୁଇଟି ଶସ୍ତା ପ୍ଲାନ୍। ଦୈନିକ 1 ଜିବି ଡାଟା ସହିତ ଅସୀମିତ କଲିଂ ଓ ଏସ୍ଏମ୍ଏସ୍ ସୁବିଧା। ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍ର ବହୁଳ ବ୍ୟବହାର ଫଳରେ ଗ୍ରାହକମାନେ ଶସ୍ତା ରିଚାର୍ଜ ପ୍ଲାନ୍ର ସନ୍ଧାନରେ ରହୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଟେଲିକମ୍ ସେବା ପ୍ରଦାନକାରୀ ଗ୍ରାହକଙ୍କ ରୁଚିକୁ ଦୃଷ୍ଟି ରଖି ପ୍ଲାନ୍ ସବୁ ଲଞ୍ଚ କରୁଛନ୍ତି। ତେବେ ଏହା ମଧ୍ୟରେ ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏକ ଶାନଦାର ପ୍ଲାନ୍ ଲଞ୍ଚ କରିଛି। ତେବେ ଏହି ଶସ୍ତା ପ୍ଲାନ୍ରେ ଗ୍ରାହକମାନେ ଡାଟା ଓ କଲିଂ ସୁବିଧା ପାଇପାରିବେ। ଜିଓ ପ୍ଲାଟଫର୍ମରେ ଅନେକ ରିଚାର୍ଜ ପ୍ଲାନ୍ ରହିଥିଲେ ହେଁ ଏହି ପ୍ଲାନ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ଆପଣମାନେ ଏହି ପ୍ଲାନ୍କୁ ତୁରନ୍ତ ରିଚାର୍ଜ କରିନିଅନ୍ତୁ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 209 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏଥିରେ ୟୁଜରଙ୍କୁ ଢେର ବେନିଫିଟ୍ସ ମିଳିବ। ଏଥିରେ କଲିଂ, ଡାଟା ଓ ଏସ୍ଏମ୍ଏସ୍ ସାମିଲ ମଧ୍ୟ ରହିଛି। ପ୍ଲାନ୍ର ଭ୍ୟାଲିଡିଟି 22 ଦିନ ପର୍ଯ୍ୟନ୍ତ ରହିଛି। ଏହି ପ୍ଲାନ୍ରେ ୟୁଜରଙ୍କୁ 22 ଜିବିର ଡାଟା ମିଳିବ। ତେବେ ଏହି ପ୍ଲାନ୍ରେ ୟୁଜରଙ୍କୁ ଅସୀମିତ କଲିଂର ସୁବିଧା ମିଳିବ। ଏଥିରେ ଲୋକାଲ ଓ ଏସ୍ଟିଡି କଲ୍ ସାମିଲ ରହିଛି। ଗ୍ରାହକଙ୍କୁ ଦୈନିକ 100 ଏସ୍ଏମ୍ଏସ୍ ଏକ୍ସେସ୍ କରିବାର ସୁବିଧା ମିଳିବ। ଜିଓର ଏହି ପ୍ରିପେଡ୍ ପ୍ଲାନ୍ରେ ୟୁଜରଙ୍କୁ କିଛି ଆପ୍ସର କମ୍ପ୍ଲିମେଣ୍ଟାରୀ ଏକ୍ସେସ୍ ମିଳିବ। ଏଥିରେ ଜିଓ ଟିଭି ଓ ଜିଓ ଏଆଇ କ୍ଲାଉଡ୍ର ଏକ୍ସେସ୍ ମିଳିବ। ଜିଓର ଅନ୍ୟ ରିଚାର୍ଜ ପ୍ଲାନ୍ 249 ଟଙ୍କାରେ ଆସୁଛି। ଏଥିରେ ୟୁଜରଙ୍କୁ 28 ଦିନର ଭ୍ୟାଲିଡିଟି, ଡେଲି 1 ଜିବି ଡାଟା ମିଳିବ। ଏଥିସହିତ ଅନଲିମିଟେଡ୍ କଲିଂର ସୁବିଧା ମଧ୍ୟ ମିଳିବ। ଅଧିକା ପରବର୍ତ୍ତୀ ଖବର, ଖରାଦିନେ ଅଧିକ ପାଣି ପିଉଥିଲେ ସାବଧାନ। ଅତ୍ୟଧିକ ପାଣି ପିଉଥିଲେ ସାବଧାନ, ହୋଇପାରେ କିଡନୀ ଫେଲ୍। ତେବେ ଦିନକୁ ଦିନ ଖରାର ତେଜ ବଢ଼ିବାରେ ଲାଗୁଛି। ବାହାରକୁ ଗୋଡ଼ କାଢ଼ିବା ମାତ୍ରେ ପାଣି କଥା ମନେ ପଡ଼ୁଛି। ହେଲେ ଆପଣ ଯଦି ଖରାଦିନେ ଅତ୍ୟାବଶ୍ୟକ ଠାରୁ ଅଧିକ ପାଣି ପିଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଅଧିକ ପାଣି ପିଇବା ନେଇ ଡାକ୍ତର ମଧ୍ୟ ସତର୍କ କରାଇଛନ୍ତି। କାରଣ ଅଧିକ ପାଣି ପିଇବା ଦ୍ୱାରା ଆପଣଙ୍କ କିଡନୀ ଖରାପ ହୋଇପାରେ। ଅତ୍ୟଧିକ ପାଣି ଆପଣଙ୍କ କିଡନୀ ଉପରେ ଅତ୍ୟଧିକ ପ୍ରଭାବ ପକାଇପାରେ।
ତେବେ କିଡନୀ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟରୁ କିଡନୀ ବା ବୃକକ ଅନ୍ୟତମ ଅଙ୍ଗ ଅଟେ। ଏହା ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରି ଶରୀରକୁ ସୁସ୍ଥ ରଖିବାର କାର୍ଯ୍ୟ କରିଥାଏ। କିନ୍ତୁ ବର୍ତ୍ତମାନର ଜୀବନଶୈଳୀ କିଡନୀ ସ୍ୱାସ୍ଥ୍ୟକୁ ଅତ୍ୟଧିକ ମାତ୍ରାରେ କ୍ଷତି ପହଞ୍ଚାଉଛି। ବିଶେଷଜ୍ଞଙ୍କ କଥା, କିଡନୀ ରୋଗ ଆମ ଦେଶରେ ବା ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାର କାରଣ ଅନେକ ରହିଛି। ବର୍ତ୍ତମାନ ସମୟରେ ଡାଇବେଟିସ୍ ସମେତ ରକ୍ତଚାପ କିଡନୀ ରୋଗର ମୁଖ୍ୟ କାରଣ ହୋଇସାରିଛି। ବିଶେଷ ଭାବରେ ବାହାର ଖାଦ୍ୟ ଖାଇବା, ବିଭିନ୍ନ ପ୍ରକାର ସାର, ରାସାୟନିକ ସାର ଆଦି ସମସ୍ତ ବିଭିନ୍ନ ପ୍ରକାର ଖାଦ୍ୟରେ ମିଶୁଛି। ଠିକ୍ ଭାବରେ ନିଦ ନହେବା ଆଦି କିଡନୀ ରୋଗକୁ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ଧୀରେ ଧୀରେ ଜୀବନଶୈଳୀ ପରିବର୍ତ୍ତନ ହେବା ସହିତ ପ୍ରଦୂଷଣ ଆଦି ମାତ୍ରା ମଧ୍ୟ ଅଧିକ ହେଲେ କିଡନୀ ରୋଗର ବଢ଼ିବାର ସମ୍ଭାବନା ଅଧିକ ରହିଥାଏ। ତେବେ କେତେ ପାଣି ପିଇବେ? ପାଣିକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ଭୁଲ ଧାରଣା। ଲୋକଙ୍କ ଧାରଣା ରହିଛି ଯେ ଖରା ଦିନରେ ଅତ୍ୟଧିକ ପାଣି ପିଇବା ଭଲ। କିନ୍ତୁ ଦୈନିକ ଭାବରେ 8ରୁ 10 ଗ୍ଲାସ ଅର୍ଥାତ୍ 2ରୁ 2.5 ଲିଟର ପାଣି ପିଇବା ଆବଶ୍ୟକ। ତାପମାତ୍ରା ଓ ଲୋକଙ୍କ ପରିଶ୍ରମକୁ ଦେଖି ପାଣି ପିଇବା ଆବଶ୍ୟକ। ଯଦି ଖରା ଦିନରେ କମ୍ ପାଣି ପିଉଛନ୍ତି, ତେବେ ପରିସ୍ରା ହଳଦିଆ ହେବ। ସାଧାରଣ ଭାବରେ ଦେଖିବାକୁ ଗଲେ ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ରହିବା ଆବଶ୍ୟକ। ପରିସ୍ରା ସମ୍ପୂର୍ଣ୍ଣ ଧଳା ହେବା କଥା ନୁହେଁ। ଅର୍ଥାତ୍ ପାଣି ପିଇବା ଅଧିକ ହେଉଛି। ଅନେକ ଲୋକ ଦୈନିକ 8ରୁ 10 ଲିଟର ପାଣି ପିଉଛନ୍ତି, ଯାହାଫଳରେ କି କିଡନୀ ପାଇଁ ଏହା ଅତ୍ୟଧିକ ଖରାପ ଅଟେ। ଯାହାଫଳରେ କିଡନୀର ସମୟ ସୀମା କମିବା ଏକ ପ୍ରକାରର ସିଞ୍ଚିତ ଅଟେ। ଦେଖିବା ପରବର୍ତ୍ତୀ ଖବର, 2025 ହେବ ସବୁଠାରୁ ଉତ୍ତପ୍ତ ବର୍ଷ। ଏପ୍ରିଲରୁ ହେଲାଣି ମେ ଭଳି ଖରା। ଚଳିତ ବର୍ଷ ପୁରୁଣା ରେକର୍ଡ ଭାଙ୍ଗିବ ତାତି। ତେବେ ତତଲା ଓ ତାୱାରେ ଫୁଟିବ ଗାଁଠାରୁ ସହର। ଚଳିତ ବର୍ଷର ତାତି ସବୁ ପୁରୁଣା ରେକର୍ଡ ଭାଙ୍ଗିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ଏବଂ ପଶ୍ଚିମ ଭାରତରେ ତାତି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ପାଣିପାଗ ବୈଜ୍ଞାନିକ କହିବା ଅନୁସାରେ 1901 ମସିହା ପରେ 2024 ଥିଲା ସବୁଠାରୁ ଉତ୍ତପ୍ତ ମସିହା। ମାତ୍ର 2024 ଅପେକ୍ଷା 2025 ତାତିର ସବୁଠାରୁ ରେକର୍ଡ କାଟି ତତଲା ବର୍ଷ ବା ଉତ୍ତପ୍ତ ମସିହା ହେବ ବୋଲି ଆକଳନ କରାଯାଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗରମ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ ବିଜ୍ଞାନୀ। ଏପ୍ରିଲରେ ମୁଣ୍ଡଫଟା ଖରା ଦେଖି ଆଗାମୀ ମାସର ଖରା ଏବଂ ଗ୍ରୀଷ୍ମ ପ୍ରବାହକୁ ଏବେଠାରୁ ଆକଳନ କରାଗଲାଣି। ଯଦି 2025 ସବୁଠାରୁ ଉତ୍ତପ୍ତ ବର୍ଷ ହୁଏ, ତେବେ ତିନିଦିନିଆ ଜୀବନରେ ମଣିଷ ପାଇଁ ବଞ୍ଚିବା କଠିନ ହୋଇପଡ଼ିବ। ରାଜସ୍ଥାନରେ ବାଡ଼ମେରରେ ଏପ୍ରିଲ ମାସର ଗରମ ଗତ 26 ବର୍ଷର ରେକର୍ଡ ଭାଙ୍ଗିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଚଳିତ ସପ୍ତାହରେ ଦିଲ୍ଲୀର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ୟୁରୋପରେ ମାର୍ଚ୍ଚ ମାସରେ ସବୁଠାରୁ ଅଧିକ ଗରମ ରେକର୍ଡ କରାଯାଇଛି। ଗତବର୍ଷ 2024କୁ ସବୁଠାରୁ ଉତ୍ତପ୍ତ ବର୍ଷ ଭାବେ ବିବେଚନା କରାଯାଇଥିଲା। କିନ୍ତୁ 2025ର ଗରମ 2024ର ରେକର୍ଡ ଭାଙ୍ଗିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତର ପଶ୍ଚିମ ଭାରତରେ 10 ଏପ୍ରିଲରୁ ଗରମ ପ୍ରଭାବରୁ ମୁକ୍ତି ମିଳିବ ବୋଲି ଅନୁମାନ କରାଯାଉଛି। ସେହିପରି ଗୁଜୁରାଟ ଓ ମଧ୍ୟପ୍ରଦେଶରେ 11 ଏପ୍ରିଲରୁ ଗ୍ରୀଷ୍ମ ପ୍ରଭାବରୁ ମୁକ୍ତି ମିଳିବ। ମଧ୍ୟପ୍ରଦେଶର ନର୍ମଦାଗରରେ ଏପ୍ରିଲ 7ରେ ପାରଦ 44 ଡିଗ୍ରୀ ଅତିକ୍ରମ କରିଥିଲା।